ଆଜି ଆଞ୍ଚଳିକ ବିକାଶ ପରିଷଦ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦକ୍ଷିଣପୁର ତରଫରୁ ୭୨ତମ ବନ ମହୋତ୍ସବ ପାଳନ କରାଯାଇଛି। କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଏସ୍ ଗିରିଧରଙ୍କ ଆହ୍ୱାନ କ୍ରମେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ଦାସଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ବିଭିନ୍ନ ବୃକ୍ଷ ଚାରା ରୋପଣ ସହ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ କୃତ୍ରିମ ବସା, ଖାଦ୍ୟସ୍ଥଳୀ, ଜଳପାତ୍ର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କାର୍ଯ୍ୟକ୍ରମରେ ଇକୋ କ୍ଲବର ଛାତ୍ରଛାତ୍ରୀମାନେ ପିଜୁଳି, ଜାମୁକୋଳି, ଅଁଳା, ଗୁଆ, ନିମ, କରଞ୍ଜ ଆଦି ଅନେକ ଉପାଦେୟ ବୃକ୍ଷ ଚାରାରୋପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଦକ୍ଷିଣପୁର କ୍ଲଷ୍ଟର ସିଆର୍ସିସି ଦୁଷ୍ମନ୍ତ ପଟ୍ଟନାୟକ, ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ବନମାଳୀ ପ୍ରଧାନ, ବିଦ୍ୟାଳୟର ସଭାପତି ବାପିନ କୁମାର ଗୌଡ଼, କୈଳାସ ମହାନ୍ତି, ରୁବିତା କୁମାରୀ ଦେବୀ, ଦୀପ୍ତିମୟୀ ପାଢ଼ୀ, ରଶ୍ମିତା କୁମାରୀ ପ୍ରଧାନ, ସିଲୁ ମହାନ୍ତି, ରଞ୍ଜନ ବେହେରା ବୃକ୍ଷରୋପଣ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Isha news Odia.